ଜମିହରା ପ୍ରଜାସଂଘ, ଜମିହରା ପ୍ରଜାସଂଘ, ଆମର ଦାବି, ଆମର ଦାବି।
ଅରୁଣ କୁମାର ସାହୁ, ପଲିଷ୍ଟର କାରଖାନା ଜମିହରା ପ୍ରଜାସଂଘର ସଭାପତି। ପ୍ରଥମ ଥିଲା, ଯେହେତୁ ଆମେ ହେଉଛି ଜମି ଯାଇଛି, ଆମର ହେଉଛି ନିଯୁକ୍ତି ଦରକାର। ତେଣୁ ସେମାନଙ୍କ କମ୍ପାନୀ କର୍ତ୍ତୃପକ୍ଷ ଆଉ IIC ଆଉ ଆମର ଯେଉଁ ଜମିହରା ପ୍ରଜାସଂଘ 10 ଜଣିଆ କମିଟି ଆମର ବସିକିରି ମଧ୍ୟ ବୈଠକ ହେଲା। ବୈଠକରେ ତାଙ୍କର ଫାଇନାଲ୍ କଲେ ଯେ କମ୍ପାନୀ ଚାଲିଲେ ଆମେ ନିଯୁକ୍ତି ଦେବୁ ଆଉ ମାର୍ଚ୍ଚ ମାସରେ ଆମ କମ୍ପାନୀ ଚାଲିବ। ତାପରେ ଆମର ମଧ୍ୟ ଡିମାଣ୍ଡ ରହିଲା ଯେ କଣ୍ଟ୍ରାଚୁଆଲ୍ ନାହିଁ, ଆମ ରିଲାଏନ୍ସ ଅଣ୍ଡରରେ ସ୍ଥାୟୀ ନିଯୁକ୍ତି ପାଇବୁ।
ଆମର ପ୍ରଥମ ଏବଂ ଶେଷ ଦାବି ଥିଲା କି ସ୍ଥାୟୀ ନିଯୁକ୍ତି ଓ ଏଥିପାଇଁ ଆମେ ଯେଉଁ ଅନ୍ୱେଷଣ କରିବାର ଥିଲା, ଆମକୁ ସଦର ଥାନା ଆଇଆଇସିଙ୍କ ତରଫ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କ ଥାଇ ସେଠି, ସେଥିରେ ନିଷ୍କର୍ଷ ଏହା ବାହାରିଲା ଯେ କମ୍ପାନୀ କର୍ତ୍ତୃପକ୍ଷ ଆମର ଯେଉଁ ସର୍ତ୍ତ ଥିଲା ସେଥିରେ ରାଜି ହୋଇଛନ୍ତି। ଏଇଟା ମୁଁ ଭାବୁଛି ଆମର ଗୋଟେ ବିଜୟ। ଦ୍ୱିତୀୟ କଥା ହେଉଛି, ଫେବୃଆରୀ 15 ତାରିଖ ସୁଦ୍ଧା ଜମିହରା ପ୍ରଜାସଂଘ ସେମାନଙ୍କର ନିଯୁକ୍ତି ଯେଉଁମାନେ ସଭ୍ୟ ନିଯୁକ୍ତି ଯେଉଁମାନେ ପାଇବେ, ସେମାନଙ୍କର ଏକ ଚୂଡ଼ାନ୍ତ ଖସଡ଼ା ମାଗିଛନ୍ତି, ଯାହାକି ପ୍ରଶାସନଙ୍କ ମଧ୍ୟସ୍ଥତାରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେବୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ଚାଲିବା ପୂର୍ବରୁ ତାଙ୍କର ଯେଉଁ କମିଶନିଂ ଷ୍ଟାର୍ଟ ହେବ ଆମକୁ ଜଣାଇବେ ଏବଂ ନିଯୁକ୍ତି ଆରମ୍ଭ କରିଦେବେ।